ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଳ ଷ୍ଟେସନର ଏହି ଦୃଶ୍ୟଟି ଦେଖନ୍ତୁ। ଟ୍ରେନ୍ ଛିଡ଼ା ହୋଇଛି, ଆଉ ସେହି ଟ୍ରେନ୍ରୁ ଜଣେ ଯୁବକ ଦୌଡ଼ି ଦୌଡ଼ି ଯାଇ ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ ସୁବିଧା କରାଯାଇଥିବା ପାଣିକଳରୁ ପାଣି ଆଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜ୍ଞା ହବ କ'ଣ, ସେଇଠି ଜଣେ ଯୁବକ ପୁରା ହଣ୍ଡା ବସେଇ ଦେଇ ଗାଧୋଇବାରେ ବ୍ୟସ୍ତ। ତେଣୁ ପାଣି ଆଣିବା ପାଇଁ ଯାଇଥିବା ଯୁବକ ଜଣକ ଟେପ୍ ଖୋଲିବାରୁ ପାଣି ଆସିଲାନି। ତେଣୁ ବାଧ୍ୟ ହୋଇ ଗାଧଉଥିବା ଯୁବକଙ୍କୁ ଅନୁରୋଧ କରି ପାଣି ଆଣୁଛନ୍ତି, କାହିଁକିନା ଗୋଟିଏ ଟେପ୍ରେ ପାଣି ବାହାରୁଥିବାରୁ ଅନ୍ୟଟିରେ ଆଉ ପାଣି ଆସିନଥିଲା। ତେବେ ଏଠି ଆମର କହିବା କଥା ଯେ ରେଳ ବିଭାଗ ଯାତ୍ରୀମାନଙ୍କ ପାଇଁ ପ୍ଲାଟଫର୍ମରେ ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏହି ଯୁବକ ଜଣକ ସେହି ପାଣିକୁ ନେଇ ଗାଧୋଇବା ସହ ଅପଚୟ ମଧ୍ୟ କରୁଛନ୍ତି। ଦେଖୁନାହାନ୍ତି, ଟେପ୍ ତଳେ ପୁରା ବଡ଼ ହଣ୍ଡାଟିଏ ବସାଇ ଦେଇ ପାଣି ସଂଗ୍ରହ କରିନେଉଛନ୍ତି ଆଉ ନିଜ ଉପରେ ବାରମ୍ବାର ଢାଳୁଛନ୍ତି। ଖାଲି ତ ଢାଳୁନାହାନ୍ତି, ଦେଖୁନାହାନ୍ତି, ପୁରା ଏକଦମ ଲୁଗାପଟା ଖୋଲି ଦେଇ ପୁରା ସେଇ ଭଙ୍ଗୀରେ କି ଗାଧଉଛନ୍ତି। କିନ୍ତୁ ମୟୁରଭଞ୍ଜ ଜିଲ୍ଲାରେ ବେତନଟୀ ଗୋଟିଏ ଯେହେତୁ ବଡ଼ ପ୍ଲାଟଫର୍ମ, ଏଠାରେ ଷ୍ଟେସନ ମାଷ୍ଟର ଅଛନ୍ତି ଆଉ ସମସ୍ତ ପ୍ରକାର କର୍ମଚାରୀମାନେ ମଧ୍ୟ ଅଛନ୍ତି। ହେଲେ ଏଥିପ୍ରତି କାହାରି ଟିକିଏ ନଜର ବି ନାହିଁ। ତେଣୁ ପ୍ଲାଟଫର୍ମରେ ଯାତ୍ରୀମାନଙ୍କ ପାଇଁ କରାଯାଇଥିବା ପାଣି ବ୍ୟବସ୍ଥାକୁ ରେଳ ବିଭାଗର କର୍ମଚାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ।